ରାଉରକେଲାରେ ନୂତନ ଡିସିସି ସଭାପତି ନିଯୁକ୍ତ। ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ନୂତନ ନବନିଯୁକ୍ତ ସଭାପତି ଶ୍ରୀ ରଶ୍ମିରଞ୍ଜନ ପାଢ଼ୀଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ବିପୁଳ ସ୍ୱାଗତ ପ୍ରଦାନ କରାଯାଇଛି। ଜିଲ୍ଲା କଂଗ୍ରେସ ବରିଷ୍ଠ ନେତା ତଥା ଉପସଭାପତି ରମାନନ୍ଦ ଶ୍ରୀଚନ୍ଦନ କୀର୍ତ୍ତନ ଦାସଙ୍କ ଆବାହକତ୍ୱରେ ସ୍ୱାଗତ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଦେବବ୍ରତ ବିହାରୀ ସଭାପତିତ୍ୱ କରିବା ସହିତ ନୂତନ ସଭାପତିଙ୍କୁ କାର୍ଯ୍ୟାଳୟକୁ ପାଛୋଟି ନେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀଙ୍କ ସମେତ ଶ୍ରୀ ଗଣେଶ ପ୍ରଧାନ, ସାବିର ହୁସେନ, ପ୍ରଭାତ ମିଶ୍ର, ମେଘନାଥ ନାୟକ, ରଞ୍ଜିତ ଭିତ୍ରିଆ, ଗୋପାଳ ଦାସ, ରଘୁନାଥପଲ୍ଲୀ ବିଧାୟକ ପ୍ରାର୍ଥୀ ଗଜେନ୍ଦ୍ର ତନ୍ତ୍ରୀ, ବି ରୀନା, ହାସିମ ଖାନ, ଏମ୍ଡି ସମୀରା, ଖଦାଳ ସେଠୀ, ରାଜକୁମାର ଯାଦବ, କୃଷ୍ଣ ଶାହ, ଲୋକନାଥ ଭୂମିଜ, ବିନୋଦ ରାଉତ, ରଞ୍ଜିତା ମଲ୍ଲିକ, ଫାରୁକ ଖାନ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଜ୍ଞାନ ଦାସ, ଇମ୍ତିଆଜ ମହମ୍ମଦ, ସୁମିତ କଂସାରୀ, ନାଏବ ଅଖ୍ତର, ସାଜିଦ ଖାନ, ଜିତେନ ବାରିକ, ମୁକେଶ ସିଂ, ସୁଧୀର ଚୌହାନ, ମହିଳା କଂଗ୍ରେସରୁ ମହିଳା ସଭାପତି ନିରୁପମା ବଳିୟାର ସିଂ, ନୀଲିମା ଖେସ୍, ଦେବସ୍ମିତା ସାମଲ, ରାଜେଶ ଟପୋ, ଲତା ନାୟକ, ସୁନୀତା ଲାକ୍ରା, କଲ୍ୟାଣ ପୂର୍ତ୍ତି, ମାଧୁରୀ କିସ୍ପଟା, ଉମରାନ ପାରବିନ, ବିନୋଦ ତନ୍ତ୍ରୀ, ରାଜଲକ୍ଷ୍ମୀ ପାତ୍ର, ଗିରିଜା ମିଶ୍ର, ବ୍ଲକ ସଭାପତି ସୁନୀଲ ପଟ୍ଟନାୟକ, ପ୍ରତିମା ପାଣିଗ୍ରାହୀ, ବିଜୟ ଆପଡ଼, ଦୁଷା ନାୟକ, ରାଘୁ ଦାସ, କୃଷ୍ଣ ଶାହ, ରାଜନ ତନ୍ତ୍ରୀ, ଜିତେନ୍ଦ୍ର ରାମ, ମନୋଜ, ରାଜୁ ଜୟପୁରିଆ, ବଳରାମ ସୋନା, ଝୁନୁ ପଟ୍ଟନାୟକ, ଶିବୁ ଓରାମ, ନଟବର ବାରିକଙ୍କ ସମେତ ବହୁ କଂଗ୍ରେସ କର୍ମକର୍ତ୍ତା ତଥା କର୍ମୀ ଏଥିରେ ସାମିଲ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।